ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ପିଜ୍ଜା ରେଡ଼ି। ୱାଓ, କେମିତି ଦେଖାହେଉଛି! ଆମକୁ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ କମେଣ୍ଟରେ।
ଲିଜାଙ୍କ ପାଇଁ ମାର ହେଇଛି। ଏଥିରେ ଖାଲି କଣ ଜିଲାପି ଅଛି, ଜିଲାପି ଆଉ ଗୋଲାପଜାମୁ। ଆକ୍ଚୁଆଲି ୟୁଟ୍ୟୁବ ଆମକୁ ଗିଫ୍ଟ ଦେଇଛି। ଆମେ ଆଜି ଆମର ଅନବକ୍ସିଂ ହଉଛି।
ଆ ଭିତରେ କ'ଣ ଅଛି ରାଜାଙ୍କ ପାଇଁ?
ଲିଜାଙ୍କ ପାଇଁ ଭାର ଆସିଛି 7 ମାସିଆ।
କମେଡି କରୁଛ ସବୁ।
ଲିଜାଙ୍କ ପାଇଁ ମାର ହେଇଛି। ଏଥିରେ ଖାଲି କଣ ଜିଲାପି ଅଛି, ଜିଲାପି ଆଉ ଗୋଲାପଜାମୁ। ଆକ୍ଚୁଆଲି ୟୁଟ୍ୟୁବ ଆମକୁ ଗିଫ୍ଟ ଦେଇଛି। ଆମେ ଭିଡ଼ିଓ କରୁଛୁ ବୋଲି।
ଓ, ଆସିଗଲା ୟୁଟ୍ୟୁବର ଗିଫ୍ଟ।
ଏଇଟା ହଉଛି ଆଇରନ୍।
ଆସ୍ତେ ଆସ୍ତେ।
ୱାଓ, ଖୋଳା ଆସିଛି। ୱାଓ, ଖୋଳ ତ ଭଲ ଲାଗୁଛି ନାଇଁ? ଆଗରୁ ରବର ଥିଲା, ରବର ସିଷ୍ଟମଟା ହଟାଇ ଦେଇଛି, ଭଲ କରିଛି। ରବର ହିଁ ଖରାପ ହେଇଯାଉଥିଲା ନୁହଁ?
ଜାମ୍ ହେଇକି ରହିବ ଏଠି।
ୱାଓ, ମେନ୍ ଜୁସ୍ ଗ୍ରାଇଣ୍ଡର। ବା ବା ବା, ଆପଣ କେତେ ଇଏ କରିବେ ଏଇଟା। ହଁ, ଏଥିରେ ଆଧାର ପକେଇବା ଦ୍ୱାରା ଏଇଟା ତମେ ଲଗେଇବ କରେକ୍ଟ। ହୁଁ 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 ତା ଇଏରେ ତମେ ଲଗେଇକି ଆ ଦେହରେ ପୁରେଇବ।
ପ୍ରଥମ ଥର ୟୁଟ୍ୟୁବ କାହାକୁ ଏମିତି ଗିଫ୍ଟ ଦଉଛି। ଏ ମିଛୁଆ, ୟୁଟ୍ୟୁବ ଦେଇଛି ଆମକୁ ଗିଫ୍ଟ।
ତୋର ବିଶ୍ୱାସ ହଉନି। ଆଉ ଏଇଟା ଛୋଟଟା, ଏଇଟା ବଡ଼, ଏଇଟା ଇଏ। ଆ କଭର କୋଉଟା? ବଡ଼ଟା?
ବଡ଼ଟାର ବଡ଼, ମଝିଆ ସାନ ଏଠି ଅଛି। ଆଉ ଏଇଟା ଆର।
କୋଉଟା?
ଏଇଟା ଆର। କୁଆଡ଼େ ଗଲା?
ଏଇ ଛୋଟଟା।
ଯାହା ହଉ, ଆଇରନ୍ଟା ଆସିଲା ହାରି ଏବେ।
ଜୁସ୍ ଗ୍ରାଇଣ୍ଡର ଆସିଗଲା। ଜୁସ୍ ଗ୍ରାଇଣ୍ଡର, ଜୁସ୍ ରାଜା ହିଁ ପିଇବେ।
ଏତିକି।
ଜୁସ୍ ଗ୍ରାଇଣ୍ଡର ସେଇଟା ଆସିଛି ଖୋଲା, ଆମେ ଭୁଲି ଯାଇଛି। ମୁଁ ସେଇଟା ଭାବିଛି ଜୁସ୍ ଗ୍ରାଇଣ୍ଡର କ'ଣ ହେଲା ଆସିନି। ୱାଓ, ଏ ମସ୍ତ ହେଇଛି। ପୁରା ମସ୍ତ ଲାଗୁଛି। ଏଇଥର ତୁ ଖାଲି ମାନେ ଯାହା ଚାହିଁବୁ ଆ ଦେହରେ ପୁରେଇବୁ, ସିଏ ତାକୁ ବ୍ଲେଣ୍ଡ କରିକି ବାହାରକୁ ବାହାରିବ।
ନା, ମୁଁ ହାତ ଗଳେଇ ଦେଇକି ବୁଲେଇବି, ସେ ତାର ବାହାରକୁ ବାହାରିବ। କହିଲେ ଖାଲି ପୁରେଇବୁ, ବାହାରିବ।
ଦେଖିନି ଲାଗୁଛି ଦେଖ। ଏଇଟା ହଉଛି
ଆମେ ଜାଣିଲୁ ତମର ଖୁସିର ସୀମା ଆମେ ଜାଣିଲୁ, ରଖ। ଆରେ, ଆମେ ଜାଣିଲୁ।
300 ml, ଏଇଟା 250 ml।
ଜାଇଲି।
300, 400, 500। ଆପଣ ଚାହିଁଲେ ଏଥିରେ ମିନିମମ୍ 1 ଲିଟର, ନା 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 ନା, 1.5 ଲିଟର, ମାନେ 1.5 ଲିଟର।
ଭାଇ। ଆଉ କିଛି ନାହିଁ, ଖାଲି କଥା ନା କଣ?
ଆଉ କିଛି ନାହିଁ। ନା ନା, ଏଇଟା ଗ୍ରାଇଣ୍ଡର ଲୁକା ଦିଆ ହେଲା ଭଳିଆ ଖୋଲା ହେଇଯାଉଛି।
ଓକେ, ଖୋଲିଦେଲ, ତାପରେ ସବୁ ଯାକ ଭର୍ତ୍ତି କରିକି ରଖ।
ଆଉ ସବୁ ଖୋଲ, ଆଉ ବାହାର କଣ କରିବ ନା କଣ?
ଏବେ ଖାଲି ରାଜା ଆଇରନ୍ ଦିଆ ଡ୍ରେସ୍ ପିନ୍ଧିବେ। ଟିକେ ଟ୍ରାଏ କରିବା ଏଇଟା ହେଉଛି କି ନାହିଁ। ତ ଭାଙ୍ଗି ଯାଇଛି ନା କ'ଣ? ସବୁ ଅର୍ଡ଼ର ଆସିଥିଲା ହାରି। ଗ୍ରାଇଣ୍ଡର ଆସିବା ସହିତ ଆଉ ସବୁ ସପିଂ ଜିନିଷ ବି ଆଇଛି ହାରି, ମାନେ ରାସନ ଜିନିଷ। ତ ଏତେ ରହିଯାଉଛି ଆମର ପୁରୁଣା ଗ୍ରାଇଣ୍ଡର।
ବିଦାୟ ଦିଅ ଏବେ ସଜନୀ, ଆଉ ଜମା ତମ ଜୀବନେ
ଦେଖା ହବନି।
ପୁରୁଣା ଗ୍ରାଇଣ୍ଡରକୁ ଅଲବିଦା, ନୂଆ ଗ୍ରାଇଣ୍ଡରକୁ
ହାଇ ହାଇ।
ସେ ଖୁସି ଆଜି ରାଜା ବନେଇବ ଆକ୍ଚୁଆଲି ଲିଜା ବନେଇବ ପିଜ୍ଜା।
ପିଜ୍ଜା। ୟେସ୍।
ଲିଜା କହୁଥିଲେ ପିଜ୍ଜା ଖାଇବେ।
ସେଥିପାଇଁ ମୁଁ ଆଣିଦେଲି ସବୁ ଜିନିଷ, ଆଉ ଘରେ ବନେଇଦେବା ଆଉ।
ଆରେ ଭାଇ, ବାହାର
ବର୍ତ୍ତମାନ ଏବେ ଆମର ଯାହା ସବୁ ରାସନ କିଣିଥିଲେ ରାଜା ବାହାର କରିବେ, ମୁଁ ଦେଖିବି କ'ଣ କ'ଣ ସବୁ ଆଣିଛନ୍ତି। ଏଇଟା କ'ଣ? Sweet lime. Sweet lime.
ସୁଇଟ୍ ଲାଇମ୍ ମାନେ ଜାଣିପାରୁନି।
ଏ କ'ଣ ଯେ ମୁଁ ଜାଣିନି ସତରେ। ଲେମ୍ବୁ।
ନା, ଇଏ।
ସୁଇଟ୍ ଲାଇମ୍ ଜାଣିଥିଲି ଯେ ସୁଇଟ୍ ଲାଇମ୍ ତ ମୁଁ ଜାଣିନି, ପ୍ରଥମ ଥର ଦେଖୁଛି ଏଇଟା।
ତମର ସକାଳୁ ବତୁରେଇକି ନଡ଼ିଆ।
Thank you. ଏ ଦୁଇଟା ଜିନିଷ ମୋର।
ଏଟା ବାନାନା।
ଓକେ।
ଏଇଟା ତମର।
କ'ଣ? ଗୁଡ଼।
ଗୁଡ଼। ଏଇଟା ମୁଁ ଜୁସ୍ କରିକି ପିଇବି। ଜୁସ୍ ନୁହଁ ତ, ଏଇଟା ଭାଜିକି ରଖିଦେଇକି କରିବି। ଏଇଟା ହେଉଛି ପ୍ରବଳ ପଇସା, ଜାଣିଛ ନା? 100 ଟଙ୍କା।
ପ୍ରବଳ ପଇସା।
100 ଟଙ୍କା।
ସେମିତି କହୁଛୁ, ଭାବୁଛି କ'ଣ ଅଧିକ ଟଙ୍କା ହେଇଥିବ କି, 400 500 ଟଙ୍କା।
ମୁଁ ଆଜି ଚାଉଳ ଆଣିଛି ଆଜି, ସୋନା ମସୁରୀ ଲୋକାଲ ବାଲା। ଏ କିଲୋ କେତେ ଟଙ୍କା ବା? ମୁଁ ଏତିକି ଚାଉଳ ଆଣିକି ଆସିଛି, ମୁଁ ଜାଣିପାରୁନି। ଫାଟିଗଲା।
ସେଇଟା ଥାଉ, ସେଇଟା ଥାଉ।
ହଁ?
ସେଇଟା ଥାଉ। ହୁଁ, ସେଇଟା ଥାଉ ଯେ ଅସୁବିଧା ନାହିଁ।
ଆରେ ଅସୁବିଧା ନାହିଁ ଯେ, ପ୍ରାଇସ୍ କେତେ? କୋଉଠି ସବୁ ପାଉନି।
ଆରେ କ'ଣ ଏହାକୁ ଛଡ଼େଇ ହବ?
200 ଟଙ୍କା।
କମଳା ପରି ଛଡ଼େଇ ହବ?
ହୁଁ। 200।
ହଉନି। ଜୁସ୍ କରିବା କି? ଏ ବା କମଳା, କମଳାକୁ ଅରେଞ୍ଜ ନ ଲେଖିକି ସୁଇଟ୍ ଲାଇମ୍ ଲେଖି ଦେଇଛନ୍ତି। ଆକ୍ଚୁଆଲି ମୁଁ ସେଇ ଓଲ୍ଡ ଜେନେରେସନରେ ରହିଯାଇଛି ନା ଜେନେରେସନ୍ ମୋଠୁ ଆଗୁଆ ବଢ଼ିଯାଇଛି, ମୁଁ ଜାଣିପାରୁନି। ସବୁ ରାଜା ଯେତେବେଳେ ଆସିନଥିଲେ, ମୁଁ ଦ୍ୱିପହରେ, ସରି, ଇଭିନିଂରେ କରିଦେଇଥିଲି। କ'ଣ ସେଇଟା ମନେ ପଡ଼ୁନି। ସୁଜି ଆଉ କୋବି ଛୋଟ ଛୋଟ କରି କାଟିକି କରିଦେଇଥିଲି, ପିଠା କରି ଖାଇଥିଲି। ତାପରେ ଏଇନା ସେଉ ଦୁଇଟା ଖାଇଦେଲି।
ମୁଁ ବି ଅଛି।
ଅଛି କିନ୍ତୁ କରିନି, ମାନେ ଇଏ ଅଛି ସୋଦୁଅ।
ଯା କରେ। ଯା।
ଓକେ, ତାପରେ ଏଇନା ପିଜା ପିଜା ଟିକେ ଖାଇଦେବି ଆଉ ମୋ ପେଟ ଫୁଲ୍। ଏଇନା ମୋ ପେଟ ଫୁଲ୍ ହେଇଗଲାଣି। ଖାଲି ରାତିରେ ଭୋକିଲା ଶୋଇବା କଥା ନୁହଁ, ଖାଲି ପିଜା ଟିକେ ଖାଇକି ଶୋଇପଡ଼ିବି। ଟିକେ ନୁହଁ ଖାଇବି, ବହୁତ ଖାଇବିନି। ଆଉ ଗୋଟେ କମଳା ଖାଇଦେବି।
ମନା କର।
ମୋତେ ନାଲିଆ ଦେଖିକି ଦିଅ।
ମିଳିଲା ନାହିଁ ଭାଇ।
ଆଉ ଖଟା ଲାଗିବ। ଓକେ, ଯିବା କରିବା ତାଙ୍କ ପାଇଁ। ରାଜାଙ୍କ ପାଇଁ ମୁଁ ବନେଇଛି ସୁଜିରେ ତିଆରି ପିଜା। ଆଉ ସିଏ ମୋତେ ଆଜି କ'ଣ ମୋବାଇଲ?
ମୋବାଇଲ ଆଡ଼େ।
ମୋବାଇଲ ଚିରିଂ ଚିରିଂ ନିଶାଟା ସରିଲା। ଆଉ ଏଥିରେ ଅଧା ଅଛି, ଗୋଟିଏ କରିବି ଟି? ଆଉ ଟିକେ ହବ।
ମୋବାଇଲ ଦେ ଭାଇ। ସୁଜିଟି।
ୟେସ୍। ଆଉ କ'ଣ କି? ଆଉ ମଇଦା। ଏମିତି ଲାଗୁଛି? ବଢ଼ିଆ ଲାଗୁଛି ନା?
ନାଇସ୍। ଆଜି ଆମ ମସରୁମ୍ କର୍ନ ପିଜା ହେବ ଆଉ ଆଣ୍ଡ ଓନିଅନ୍ ଆଣ୍ଡ କ୍ୟାପ୍ସିକମ୍ ସବୁ ପଡ଼ିକି ପିଜା ହେବ। ଘରେ ବନାଉଛୁ ଫାର୍ଷ୍ଟ ଟାଇମ୍, ଦେଖ।
ଦେଖିବା କେମିତି କ'ଣ ହେଉଛି।
ଆପଣ ରୁହନ୍ତୁ। ଆମେ ନେଇଯାଇଛୁ ଚିଜ୍, ଓନିଅନ୍, କ୍ୟାପ୍ସିକମ୍ ଆଉ ମସରୁମ୍ ଆଉ କର୍ନ। ଆମର ପକେଇବା ମେନ୍ ହେଉଛି ଏଇଟା। ଏଇଟା ଟିକେ ପକେଇବା।
କ'ଣଟା ସେଇଟା?
ଏଇଟା ଚିଜ୍ ମେଲ୍ଟ ଚିଜ୍। ଆଉ ଟିକେ ପଡ଼ିବ, କାହିଁକିନା ଏଇଟା ବେଶୀ ପକାନ୍ତି। କରିବ।
ଏଇଆ ଟିକେ ସାଇଡ଼୍ରେ ଟିକେ।
ତାପରେ ପିଜା ସସ୍ ପକେଇଦେବା। ନା, ପିଜା ସସ୍।
ଇଆଡ଼ିକି ପକଉନ ଖାଲି, ସେଇଆଡ଼ିକି ସେଇଆଡ଼ିକି। ଇଆଡ଼ିକି, ହଁ।
ଏଠି ପକେଇବା, ଚିଜ୍ ଟିକେ ପକେଇଦେବା।
ହୁଁ।
ପପକର୍ନ। ପପକର୍ନ ସବୁ ପକେଇ ସାରିଲା ପରେ ତାପରେ କ୍ୟାପ୍ସିକମ୍। ତାପରେ କିଛି ଓନିଅନ୍ ପକେଇଦେବା। ଆମର ବହୁତ ବଡ଼ ପିଜାଟା ହେବ, ଛୋଟ ପିଜା ହେଇଥାନ୍ତା, ଟିକେ ବଡ଼ ପିଜା ହେବ। ପକେଇ ସାରିଲା ପରେ ପିଜା, ତାପରେ ଇଏ ପକେଇଦେବେ ମସରୁମ୍।
ଅଧିକ ମାତ୍ରାରେ ଚିଜ୍ ପକେଇଦେବା। Cheese, cheese, cheese.
ମୋତେ ଖାଇବା ପାଇଁ ଇଚ୍ଛା ହେଲାଣି। କେତେବେଳେ ହବ ଇଏ? କେତେବେଳେ ହବ?
ତ ଆମେ ରଖିଦେଲେ। ରଖି ସାରିଲା ପରେ ମ୍ୟାଡ଼ାମ୍, 15-20 ମିନିଟ୍ ଦେଖିବା, ଘୋଡ଼େଇକି ରଖିବା। 15-20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆଉ ମୁଁ ବି ଦେଖଉଛି। ଘୋଡ଼ା ହବନି?
ହଁ, ଘୋଡ଼ା ହବ ନା।
ଲୋ ଫ୍ଲେମ୍ରେ।
ଆଟ୍ ପିଜା।
ନାଇଁ, ଲୁକ୍ ଆଟ୍ ଲିଜା।
ନା, ଲୁକ୍ ଆଟ୍ ରାଜା।
ହେଇଗଲାଣି ପୁରା। କାଢ଼ ତାକୁ, ଖାଇବା।
ହଁ,
ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ପିଜା ରେଡ଼ି। ୱାଓ, କେମିତି ଦେଖାହେଉଛି! ଆମକୁ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ କମେଣ୍ଟରେ। ଏବେ ଟିକେ ପକାଅ ଚିଲି ଫ୍ଲେକ୍ସ।
ସବୁ ଆମେ ଘରେ ହିଁ ତିଆରି କରୁଛୁ।
ସବୁ ତମେ ଘରେ ତିଆରି କରୁଛ?
ୟେସ୍।
ହଁ, ଘରେ ତିଆରି କରୁଛୁ। ଚିଲି ଫ୍ଲେକ୍ସ ପକା ହେଇଗଲା, ତାପରେ ଟିକେ କଟା ହବ। କଟା ହେଇସାରିଲା ପରେ ଆମେ ଖାଇକି ଟେଷ୍ଟ କରିକି କହୁଛୁ କେମିତି ଲାଗୁଛି। କାରଣ ଥଣ୍ଡା ହେଇଗଲା, ନହେଲେ ଆଉ ଯାଉ। ତ କାଟିଲା ସମୟରେ ଆଉ ଗୋଟେ ଜାଗାକୁ ଆଣିଥିଲୁ, କାରଣ ଏଟା ଦାଗ ହେଇଯିବ, ଏଥିପାଇଁ କି ଷ୍ଟିଲ୍କୁ ଆଣିଥିଲୁ ଆଉ।
ଓହୋ।
ଟେଷ୍ଟ କେମିତି ଅଛି? ଭଲ?
ଆଉ ଖାଇବୁ?
ହଁ, ଦୁଇଟା ଖାଇସାରିଲାଣି, ଖାଉ।
କାଲିକି ରଖିଲେ ଭଲ ଲାଗିବ।
ଖାଇପାରିବି। ସତଟା ବଢ଼ିଆ ଲାଗୁଛି।
ବା।
ମୁଁ କିଣିକି ଆଣିଥିଲି, ଏତେ ଟେଷ୍ଟ ଲାଗୁଥିଲା।
ମୋର ହେଲାନି।
ଆମେ ଯେଉଁଦିନ କିଣିକି ଆଣିଥିଲୁ, ମୁଁ ମାତ୍ର ଗୋଟେ ପିସ୍ ଖାଇଦେଲେ ମୋତେ ଖାଇବାକୁ ଇଚ୍ଛା ହେଲାନି।